Good morning friends, welcome back to my channel Sambalpuri blogger Nirupama. ଏଠି ସକାଳୁ ଆଜି ସଣ୍ଡେ, ଏବେ ଉଠିଲି। ସଣ୍ଡେରେ ଟିକେ ଲେଟ୍ରେ ଆଉ ଯେ ଉଠିକି ବ୍ରସ୍ ବ୍ରୁସା କରିସାରିଲିନ, ଗୋଟେ ଚା ଟିକେ ଧରିକି ବସିଛେ। ତାପରେ ମେହେନ୍ଦି ଟିକେ ଲଗାମି। କାଲି ଗୁଲି ଦେଇଥିଲି, ବାଲ୍ ମୋର୍ ପାଚିଗଲାନ ପୁରା, ଭିତରେ ଭିତରେ ପୁରା ଧଲା ଧଲା ହେଇଗଲାନ। ଏବେ ମେହେନ୍ଦି ଟିକେ ଲଗାମା। ଆଉ କପଡ଼ା ଆଜି ବହୁତ କାମ ଅଛି। କପଡ଼ା ମାନେ ବହୁତେ ଗଦା ହେଇଛେ, କାଚମି ନାଇଁ କହୁନ, କାମ ଯେ କାମ। ବାକି ଦିନ କଧରା ଲାଗ୍ସି, କର୍ମି କର୍ମି, ସଣ୍ଡେ ଦିନଟା ହଁ କର୍ମି ନ ଆରୁ ଗଧା ପଧା ଯେତେବେଲେ କରେନ ଭଲିଆ ଲାଗ୍ସି। ବୋଲେ ଚା ଟିକେ ପିଇଦେସି। ତାପରେ ଲୋରି ତ ଜଲଖିଆ ବାପା ଯାଇଛନ୍ ସିଙ୍ଗଡ଼ା ଆନି ବୋଲଛନ୍ ବୋଲେ ତାର ଜଲଖିଆ ହେଇଗଲା। ବାକି ଆଉ କାଣା କାଣା ଖାଇ ଖୁଆ ଦେଲେ କଟିଯିବାନ, ରୁଟି ପରଟା କାଣା କରିକରି। ଆଉ ରହିବେ ବ୍ଲଗ୍ରେ ଏଣ୍ଡ ତକ୍। ଚା ଦେଖୁନ୍, ଲାଲ ଚା। ଦେଖୁନ୍, ଏଇଟା ମୋତେ ଫେର୍ ସେ ଚକାଡୋଲା ଯିବାର୍କେ ପଡ଼ୁଛେ। ମୁଇଁ ମେହେନ୍ଦି ନୁହେଁ କରେ, ତାହେଲେ ସେନୁ ଫିରଲେ କର୍ମି। ଗାଧି ଦେଇଛେଁ, ସାଦା ମେହେନ୍ଦି ଲଗେଇଦେମି। ବୁଇ ଲାଗି ଟପ୍ଟେ ଆଣିଥିଲି ବେଲେ ଜିନ୍ସରେ ଫେର୍ ପିନ୍ଧଲା ଭଲ୍ ନାଇଁ ଲାଗଲା ତାକେ, ବେଲେ ଫେର୍ ସେ ଏକ୍ସଚେଞ୍ଜ କରି ନଉଛେ। ଆଉ ଯେନ୍ ଖରା ଯେ ନାଇଁ କହୁନ। ଭାତ ଆଉ ଭେଣ୍ଡି ଖଟା କରିଦେଇଛେଁ, ବାଇଗଣ ପୋଡ଼େଇ ଦେଇଛେଁ ଆଉ ପଲେଇ ଆସିଛେଁ। ମା ଶାଗ କରିଦେବେ ଆଉ ଗଲେ ସୋୟାବିନ୍ ଟିକେ ବତୁରେଇ ଦେଇଛେଁ, ତାକେ ଦେମି।
ବହୁତ ଖରା
ହଉଛେ ତ। ଏଟା ଆମ କୃଷ୍ଣା ବାହାରିଛେ ରାମ। ଦେଖୁନ୍, ରାମନବମୀ ଦିନ। କିଶୁ।
ବାବୁ।
ହେ ହେ, ଢୁମୁକୁଡୁ ଢୁମୁକୁଡୁ ଟାକ ଢୁମକୁଡୁ ଟାକ ଢୁମକୁଡୁ ଟାକ ଢୁମକୁଡୁ ଟାକ ଢୁମକୁଡୁ ଟାକ ଢୁମକୁଡୁ ଟାକ ଢୁମକୁଡୁ। ହେ।
ବାବୁ, ବାବୁ।
ହେ, ଢୁମୁକୁଡୁ ଟାକ ଢୁମକୁଡୁ ଟାକ ଢୁମକୁଡୁ ଟାକ ଢୁମକୁଡୁ ଟାକ ଢୁମକୁଡୁ ଟାକ ଢୁମକୁଡୁ। ହେ, ଢୁମୁକୁଡୁ ଟାକ ରଖଲା ବେଲେ ଠିକ ପଲେଇ ଆନଜେ। ଢୁମୁକୁଡୁ, ହେ, ଢୁମୁକୁଡୁ ଟାକ ଢୁମକୁଡୁ ଟାକ ଢୁମକୁଡୁ ଟାକ ଢୁମକୁଡୁ ଟାକ ଢୁମକୁଡୁ ଟାକ ଢୁମ।
ମେହେନ୍ଦି ଲଗେଇଛେ, ଆସିଲି ଦୁକାନରୁ ଆଉ ରନ୍ଧା ରନ୍ଧା ସାରିଦେଲିନ। କାଣା କାଣା ରାନ୍ଧିଛେ ଆସୁନ୍ ଦେଖାମି। ଏଟା କେତେବେଲେ ଫେର୍ ଧୁଇମି ଯେ କି ଜାନି, 2-3 ଘଣ୍ଟା ନି ରଖିଲେ ହେଲେ ହେବା କେଁ? ବୋଲେ ରନ୍ଧା ରୁନ୍ଧି ବି ଖତମ କରିଦେଲି। ଆସୁନ୍ ସାର୍। ଅଧା ତ କରିକିରି ଯାଇଥିଲି। ମୁଇଁ ଖାଇ ଖୁଆ ଦେମି, ସବୁ କାମ ସାରମି, 4 ବଜେ ମୁଇଁ ଧୋଇମି। ଶୁଖବାର୍ ନି ତାହେଲେ ବିଲକୁଲ, ଯେନ୍ତା କି ସେନ୍ତା ଅଛି। ନି ଶୁଖିଲେ ଟିକେ କଲର୍ ବି ନି ଆସେ। ଆଉ ଏଇଟା ଆଲୁ ସିଝେଇଛେଁ, ଏଟା ବଡ଼ି ଛାଣିଛେଁ, ତାହେଲେ ପଖାଲ ଖାଇବା ଯେ। ଆଲୁ ଚିଟକା କରବା କି କାଁ କରବା ଯେ।
ଛାଣବ ତମେ?
ଆଉ ଏଇଟା ବନେଇଛେ ମିକ୍ସ ତରକାରୀ। ମିକ୍ସ ଏବେ ଟିକେ ବି ଖାଇବେ ଆଉ ରାତିରେ ଖାଇବେ। ବାପା କରିଦେବେ ବୋଇଲେ ଯେ ରାତିରେ ଫେର୍ ନି ବନେଇଲି, ଆର୍ ଇହାଦେ କରିଛେଁ। ଆଉ ଏଇଟା ବାଇଗଣ ଭର୍ତ୍ତା, ଶାଗ, ସେ ନଲତା ଶାଗ ଆଉ ଭେଣ୍ଡି ଖଟା ବାପା ଖାଇଲେନ। ଆଜି ରଖାନା ହଲଗୁ କାଣା ଗୁନ୍ଦଲି ହଉଛୁ ଯେ କିଏ ଜାଣିଛୁ ଚାଥି। ଆଲୁ ପୁରା ଆଲୁ ପହେଲା ପହେଲା ସିଝାଲାଟା, ତାପରେ ଇହାଦେ ଛନା ଛାଣଲାଟା। ଏଇଟା ନାଇଁ ରେ, ଛାନି ହେବା ବେଲେ ଯାକ ଛନା ହେବା, କାହିଁକି ବଏଲ୍ ହେଇଗଲେ ଛାନି ହେଇନି ପାରେ, ଜାଣିଥା। ତୋର ମନେ ମନେ ନି କରିଦେଇପାରେ ମୁଇଁ।
ତମେ ଇନ ରଖ ତ।
କାଣା ରଖମି ହେନ, ଥଣ୍ଡା ହଉ।
ବଏଲ୍ ଥିରେ ବି ଗୋଟେ ରେସିପି ଜାଣିଛ, ଛାନି ହେବ ବଏଲ୍। ଇନ ରଖ।
ସେ ଯାତ୍ରା କରୁଛୁ ଯେ। ଦେଖୁନ୍ ଏଇଟା, ଦେଖୁନ୍ ଏଇଟା ଭାତ ଖିଆ। ଯେତେ ଯାହା ବନେଇଦେବେ ବୋଲେ ଭାତ ଆଲୁ ଖାଇଦେଲା, ଭଲ ଲାଗଲା ଯେ ବଡ଼ି ଟିକେ ଖାଇଦେଲା, ଏଇଟା ସବୁ ଭାତ ଛାଡ଼ି ଯାଇଛି, ଦୁଇ ଗୁଣା ଭାତ ଖାଇଲା ତାହାକେ। ନାଇଁ ନି ପଠେଇ। ଦେଖତେ ସବୁ ଭାତ ଅଛି, କେନାରେ ମୁଠେ ଭାତ ଅଛି ବୋଲିଦେଲୁ।
ଖାଇଛା।
ତୁଇ ପହରେ ଭୋକ କଲାନି କେଁ ବସିଥିବୁ, ଆର୍ କିଛି ନି କରିଦେନ। ନାଇଁ, କିଛି ବି ଦିଏନି କିଛି, ମୁଇଁ ବନେଇ ତ କିଛି ନି ଦିଏ। ଏଟା ସାମ୍ପୁ କରିଦେଲି ଆଉ ଏଇଟା ବସିଛେ, 3:30 ହେଲାନ। ଆଜି ଗଡ଼ବଡ଼ ହେଇଗଲା ଟାଇମିଂ ହେ ଦୁକାନକେ ଯିବାର୍ ଲାଗି। ସକାଲୁ ଗାଧଲି, ତାପରେ ମେହେନ୍ଦି ଲଗାଲି। ନି ହେଲେ ସକାଲୁ ଉଠୁନ୍ ସାର୍ ବୋଲଛନ୍, ବ୍ରସ୍ ଫ୍ରସ୍ କରିକି ଚା ପିଇକରି ମେହେନ୍ଦି ଲଗେଇଦେବେ ବୋଲେ ସୁବିଧା ହେସି ଆରାମସେ 1-2 ବଜେ ତକ୍। ଆଜିକା ପୁରା 3 ବାଜିଗଲା, ଟିକେ ଟିକେ ଶୁଖୁ ବୋଲି ଏଇଟା ବସିଛେ, ଗରମ ବି ଲାଗଲାନ।
ଟିକେ ଶୁଖିଗଲା ପରେ ପଲାମି। ଖାଇ ଖୁଆ ସାରିଲେନ ସମସ୍ତେ, ଶୋଇଛନ୍ ସମସ୍ତେ। ଲୋରି ଯେ ଖେଲୁଛେ ଦିପହର ସାରା ନି ଶୁଇ। ଦେଖୁନ୍, ଭାତ ଖାଇଲା, ଦେଖିଲେ କେତେ ଖାଇଛି, ଏତେ ନ ସବୁ ଛାଡ଼ିଯାଇଛେ। ତାପରେ ବୋଲଛନ୍ ଇହାଦେ ଟିକେ ଗଲେ ଭୋକ କରୁଛେ, ଭୋକ କରୁଛେ କରବା। ଏ ଲୋକ ବି ଶୁଇ ନି ଦିଏ, ମୁଇଁ ବି ଶୁଇମି ଆର୍ କେନେ ମୋବାଇଲ ଟିକେ ଟିକେ ଦେଖିମି। ବାଲେ ଲାଗିଥିବା ବି କିନି ଜାନି, 2 ଘଣ୍ଟା ବି ନି ହେଲା ନାଇଁ ହେଲେ। ଏବେ ଧଲା ବାଲ୍ ଏଇଟା ନି ଦେଖି ପାରବାର୍, ନି ଦିଶବାର୍ କ୍ୟାମେରାରେ। ଏଇନ ଏଇଟା ସବୁ ଧଲା ବାଲ୍, ଧଲା ବାଲ୍। ମେହେନ୍ଦି ହେଇପାରିଲା କି ନିଜେ ବି କି ଜାନେ। Hello friends, welcome back to my channel Sambalpuri blogger Nirupama. ଆଉ ଆଜି ସୋମବାର ହେଲାନ। ଆଉ କାଲିର ହାଫ୍ ବ୍ଲଗ୍ କରିଥିଲି ସଣ୍ଡେ, ଆଜି ମଣ୍ଡେର ଦେଇଦେମି ମିଶେଇକରି, କାଲି ଦେଖିବେ। ଗୋଟେ ବ୍ଲଗ୍ କରିଦେମି। କାଲି କୁହନ୍ତୁ ତ ଟାଇମ୍ ନି। ଆକ୍ଚୁଆଲି ଆମକୁ ଯିବାର ଅଛି କାଲିକେ ସମ୍ବଲପୁର, ବୋଲେ ଇଆଡ଼େ ସିଆଡ଼େ ସପିଂ ଫପିଂ, ଘିନା ବିକା। ଆମର୍ ନାନୀ ଘରେ କରବେ ଘର ପ୍ରତିଷ୍ଠା, କାଲି ବ୍ଲଗ୍ ଦେଖିବେ। ବୋଲେ ଯିମୁ ବୋଲେ ସେଥିର୍ଲାଗି ଟାଇମ୍ ନି ହେଇପାରିଥାଏ। ଆଜି ସୋମବାର ରନ୍ଧାବଢ଼ା ସାରିଦେଲିନ। ଆଉ ଉଷୁନା ଭାତ ଡାଲି କରିଦେଲି ତଲେ, ଆଉ ଉପରେ ସବୁ ବାକି ଅରୁଆ କରିଦେଇଛେ। ଲୋରିକେ ଏଟା ସାମ୍ପୁ ଟିକେ କରିଦେଲି, ସେ ବସିଛେ। ଆସୁନ୍ ସେ ସ୍କୁଲରୁ ଭୋକ କରୁଥିଲା, ତାକେ ମ୍ୟାଗି ଖାଇଦେଲା। ଆଉ ତାପରେ ଏବେ ଗାଧିଛେ ବୋଲେ ନାଇଁ ଖା କିଛି ବୋଲଛେ, ବୋଲେ ରୁଟି କରିଦେଇଥିବ, ରଖିଥିବ, ଭୋକ କଲେ ଖାଇମି ବୋଇଲା। ମ୍ୟାଗି ଖାଇଲା ଆଉ ଗାଧି ଯାଇছি। ଆଉ ମୋତେ ଭୋକ କଲାନ ଜୋରସେ, ମୁଇଁ କିଛି ନି ଖାଇ। ବୋଲେ ଆଜି ରନ୍ଧା ବଢ଼ା ଆସୁନ୍ ଆପଣମାନଙ୍କୁ ଦେଖାମି କାଣା କାଣା କରିଛେଁ ଯେ। ପୁରା ବ୍ଲଗ୍ରେ ରହିବେ ଏଣ୍ଡ ତକ୍। ପ୍ଲିଜ୍ ଲାଇକ୍, ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ ନୂଆ ଯେନ୍ମାନେ ଦେଖୁଛନ୍ କରିଦେବେ। ତ ଖରା ମାସ ହେଲାନ, ନାଇଁ ହେଲେ ମୁଇଁ ବି ଭାତ ନି ଖାଏଁ, ବାକି ଟିକେ ଭୋକ କରସି, ଅରୁଆ ମଲେଇ କରିଛେଁ। ଆଉ ଏଇଟା ଆଲୁ ଭଜା କରାହେଇଛି। ଏଇଟା ସମସ୍ତଙ୍କ ଲାଗି, ସବଜିଟା ସମସ୍ତଙ୍କ ଲାଗି କରିଛେଁ। ଏଇଟା ଶାଗ, ଆଉ ଏଇଟା ହଉଛି ବେସର। ଖଟା ଟିକେ ନି ହେଲେ ତ ନି, ଦାଇଲ ନି ହେଲେ ପଛେ ଚଲିଯିବା। ଦେଖୁନ୍, ଏଇଟା ହଉଛି କଦଳୀ ବେସର। କାଲି କଦଳୀ ଆଣିଥିଲି, ବେଲେ ଅଧା ମିକ୍ସ ତରକାରୀ ରାତିରେ କରିଦେଇଥିଲି। ଆଉ ଏଇଟା ଆଜି ବାକି ଯେତେ ବଳିଲା ବେସର କରିଦେଇଛେଁ। କଦଳୀ ବେସରଟା ଭଲ୍ ଲାଗ୍ସି ମତେ। ଆଉ ଏଇଟା ବସେଇଛେଁ ଭଜା। ଭଜା ହେଇଗଲେ କି ମୁଇଁ ଖାଏମି ନ, ମତେ ଭୋକ କଲାନ। ବାକି ସମସ୍ତେ ପଛେ ଖାଇବେନ। ଏଇଟା ଭଜା ଟିକେ ବସେଇଛେଁ, ସବୁଥିରୁ ଟିକେ ଟିକେ। ମାଖନ୍, ବାଇଗଣ, ଭେଣ୍ଡି ଦୁଇଟା ଥିଲା ଯେ ଲଗେଇ ଦେଇଛେଁ, ଯେ ଖାଇବେ ଖାଇବେ। ବାଇଗଣ ହେଇଗଲାନ, ମୁଇଁ ବାଇଗଣ ଭଜା ଖାଏମି, ମାଖନ୍ ଗୁଟେ ଖାଇଲେ ଖାଏମି। ଏବେ ତାର୍ ବାପା ମାଖନ୍ ଖାଏସନ୍। ମତେ ଅରୁଆ ଭାତ ବାଇଗଣ ଭଜା ଟିକେ ଭଲ୍ ଲାଗ୍ସି। କଷି ବାଇଗଣ ଭଜା ଟିକେ କରିବେ, ଭଲ୍ ଲାଗ୍ସି। ଆଉ ଭେଣ୍ଡି ଥିଲା ଯେ ଏଥି ମିଶେଇ ଦେମି କେଁ ବୋଲୁଥିଲି ବେସର ଥି, ଫେର୍ କେନ୍ତା ଲାଗ୍ବା ବୋଇଲି ଆଉ ନି ମିଶାଲିନ। ନହେଲେ ମିଶେଇ ଦେଇଥିଲେ ବି ହେଇଥିତା। ଭଜା ବି ହେଇଗଲାନ। ଏବେ ମୁଇଁ ଚାଲଲି ଖାଏମି। ଆଜି ମୋର ଅରୁଆ ଥାଲି। ମିର୍ଚା ନି ହେଲେ ତ ନି ହୁଏ। ଫୁଲଟା କେତେ ସୁନ୍ଦର ଦିଶୁଛି। ଏ ମାଙ୍କର ଫୁଲଟା। କାଗଜି ଫୁଲ କି କାଁ ଫୁଲ?
ମା, ହେ ବାଲା ଦେଖ ନା, କେତେ ମସ୍ତ ଦିଶୁଛି, ଖାଲି ପିଙ୍କ ପିଙ୍କ ପିଙ୍କ।
ବଢ଼ିଆ ଦିଶୁଛି।
ଏନ୍ତା ତ ଦାଦା ଘରେ ନା ବନା ଜଗାତେ।
ଏଇଟା ବଢ଼ିଆ ଦିଶୁଛି।
ଏ ଦାଦାକେ କହ ନା କେନୁ ଆନବେ। ମୁଇଁ ଗୋଟେ ତୁଲମି।
ରଖ, ମୁଇଁ ଦଉଛେ।
ଆନ, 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 ଆନ। କେତେ ମସ୍ତ ଦିଶୁଛି।
ବଢ଼ିଆ ଦିଶୁଛି ଫୁଲଟା ଯେ। କାଗଜି ଫୁଲ ବୋଲସନ୍ ହେଟାକେ। ଖାଲି ଦେଖବାର୍ ଲାଗି ବଢ଼ିଆ, ଦେଖବାର୍ ଲାଗି ବଢ଼ିଆ ଦିଶୁଛି। ଆଲା, ଆଲା, ଗୋଟେ ତୁ ଇଆଡ଼େ।
ପତର ପତର ଏନ୍ତା ଲାଗ୍ସି।
ହଁ, ଖାଲି ଏନ୍ତା ଥିସି।
ପିଙ୍କ ପତ୍ତା।
ଆରେ ଏନ୍ତା ଥିସି ଯେ।
ଗ୍ରୀନ ପତ୍ତା ବହୁତ କମ, ଖାଲି ପିଙ୍କ। ସୌରଭ ଗୁହାର।
ହଁ? ତୁଲବୁ କେ? ହଁ, ତୁଲ, କିଛି ନୁହେଁ। ହେନ୍ତା ନି ତୁଲ। ଆରେ ଭଲଟା ତୁଲ। ଏ ଦେନୁ ଟିକେ ତୁଲ।
ଦୁଇଟା ଖାଲି ନେଇ।
ଅନ୍ଧାର।
ଏଇଟା ବଡ଼ଟା, ଏଇଟା ଛୋଟଟା ନା?
ହଁ, ଚାଲ।
ଇ ବାଲା ବେଶୀ ସୁନ୍ଦର ଦିଶୁଛେ ମା।
ହଁ, ଚାଲ।
ଫ୍ଲାୱାର ଏନ୍ତା ହେଇଛି।
ଆମେ ଦେଖୁନ୍, ଏଇଟା ଆସିଛୁ ଫିଲିସେନ୍ ଇଆଡ଼େ। ଏଇଟା ସାଇ ମନ୍ଦିରଟେ ଅଛି ଯେ ଯାଇକି ଦର୍ଶନ ଟିକେ କରିଦେମା ବୋଇଲେ।
ବହୁତ ଛୋଟି ମନ୍ଦିର ନା?
ସାଇବାବାଙ୍କର୍ ମନ୍ଦିରଟେ ଅଛି। ଆଇସ୍କ୍ରିମଟେ ନେବା। ଗୁପଚୁପ୍ ଖାଇ ସାରିଲା ପରେ ଆଇସ୍କ୍ରିମ୍। ହେନୁ ଆଇସ୍କ୍ରିମ୍ ଟିକେ ଘିନମୁ ତାର୍ ଲାଗି, ତାର୍ ସେନୁ ଫ୍ରୁଟ୍ସ ଟିକେ, ତାର ମିଠା ଟିକେ ନେଇକିରି ଯିମା କାଲିର ଲାଗି। କାଲି ସକାଲୁ ସକାଲୁ ବାହାରବାର ଅଛେ। ଆଇସ୍କ୍ରିମ୍ ପାର୍ଲର ଚ। ରହନୁ, ଆଇସ୍କ୍ରିମ୍ ଦେ।
ପାଟି ଅଛି ଟିକେ।
କେନକି କେତେ ଖୋଜୁଥିସୁ ଯେ। ବେଠ, ଜଲ୍ଦି ବେଠ। ନେଲୁ।
ଏଇଟା
ଚାଲ, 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 ଜଲ୍ଦି ଚାଲ।
ଆଉ ଏଇଟା ମୋ ଫେଭରେଟଟା।
ଚାଲ, ଚାଲ, ଜଲ୍ଦି ଚାଲ। ମିଠା ଆଡ଼େ ଚାଲ, ସାଇଡ଼୍ କମା।
ଏଟା ଅଧା କେଜି।
ତାପରେ ପଲେଇ ଆସିଲୁ ମିଠା ଦୋକାନ, ଏବେ କିଣମା ମିଠା। କଣ ମିଠା ନେଇଗଲୁ, ତାପରେ କୁରକୁରେ, ଏତେ ଖାଇକରି ବି କୁରକୁରେ ଦରକାର ତାକେ। ସବୁ ଖାଇ ସାରିଲାନ, ଗୁପଚୁପ, ନା, ସିଧା ଯିମା, ନା, ଅଙ୍ଗୁର କିଣମା। ତାପରେ ସେନ ଅଙ୍ଗୁର ଟିକେ କିଣମୁ, ହେଇଗଲା। ଆଉ ବାକି ମିଠା ଆଉ ସାନ୍ତରା ସେନ କିଣା ହେଇଛେ, ଖୁଡ଼ି ମାନେ ସବେ ମିଶିକିରି ଯିମୁ। ସପିଂ ଦେଖୁନ୍। ଆଉ ଏଇଟା ଦୁର୍ଗା ମଣ୍ଡପରେ ନବରାତ୍ରି ବେଲେ ଏଇଟା ଆରତି ଚାଲିଛେ, ବଜା ବଜଉଛନ୍ ଛୁଆମାନେ ଅଛନ୍। ସରିଲା ଗାଁ। ଆଉ ଏଇଟା ଆମେ ଚାଲୁ ଘରକେ। ଆଜିର ବ୍ଲଗ୍‌କେ ଏନେ ରଖୁଛେ friends, please like and subscribe. Bye bye, good night.